ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଆଜି ଆମେ ଭିଜିଟ୍ ବି କରିଥିଲୁ ମାନ୍ୟବର ଆମର ଲୋକାଲ ବିଧାୟକ ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ ମହାଶୟ ସାଙ୍ଗରେ। ଆଉ ପୁରା ଝାରସୁଗୁଡ଼ା ଜିଲ୍ଲାର ଆମର ଚିକିତ୍ସା କ୍ଷେତ୍ରରେ ହସ୍ପିଟାଲର ତାର ସମ୍ପର୍କରେ ଆମର ଆଲୋଚନା ହେଇଥିଲା ଏବଂ ଏଥିରେ ବିଶେଷ କରି ଦୁଇଟା ବିଷୟରେ ମୁଁ ଆପଣମାନଙ୍କୁ ଟିକେ ଅବଗତ କରାଇବି ଯେ ଆମର ମଙ୍ଗଳ ବଜାରରେ ଯେଉଁ ପୁରୁଣା ହସ୍ପିଟାଲ, ସେଟା ଝାରସୁଗୁଡ଼ା ଲୋକଙ୍କର ଆସ୍ଥା ସହିତ ଜଡ଼ିତ ବହୁତ ପୁରୁଣା ହସ୍ପିଟାଲ। ତାକୁ ଆମେ ପ୍ରୟାସ କରୁଛୁ ଆଗାମୀ ଦିନରେ 24x7 hospital କରିବା ପାଇଁ ଆମର ତାକୁ ପ୍ରୟାସ କରୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ବ୍ଲଡ଼ ବ୍ୟାଙ୍କ ଖୁବ୍ ଶୀଘ୍ର ଆମେ ଏଇ ହସ୍ପିଟାଲ କ୍ୟାମ୍ପସରେ ହେବ ଏବଂ ଯେଉଁ 7 କିଲୋମିଟର ପର୍ଯ୍ୟନ୍ତ ବ୍ଲଡ଼ ନେବା ପାଇଁ ଯିବା ହେବାର ଯେଉଁ ବିଡ଼ମ୍ବନା, ସେଟା ବନ୍ଦ ହେବ। ଏଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଇଛି ଏବଂ ଆଉ ବିଷୟରେ ଟୋଟାଲ ହସ୍ପିଟାଲର ସ୍ଥିତି ସମୀକ୍ଷା କରାହେଇଛି ଏବଂ ଆଗାମୀ ଦିନରେ ଠିକ୍ଠାକ୍ ଆମ ସରକାରଙ୍କର ଯେଉଁ ମ୍ୟାଣ୍ଡେଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରରେ ପ୍ରଥମ ମ୍ୟାଣ୍ଡେଟ୍ ହେଲା ଯେ ଲୋକଙ୍କୁ କ୍ୱାଲିଟି ଏବଂ ଏଫୋର୍ଡେବଲ୍ ହେଲ୍ଥ ସର୍ଭିସେସ୍ କେମିତି ପୁରା ଷ୍ଟେଟ୍ରେ ମିଳିବ, ତା ଉପରେ ଆମେ ମୁଖ୍ୟତଃ ଆଲୋଚନା। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ESI ହସ୍ପିଟାଲର ଆବଶ୍ୟକତା ଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ତାକୁ ସ୍ୟାଙ୍କସନ୍ ବି କରାହେଇଛି। ଆଉ ଏବେ ଡବଲ ଇଞ୍ଜିନ୍ର ସରକାର, ନିଶ୍ଚିତ ଭାବରେ ତା ଉପରେ ବି ଆମେ ଆଜି ଆଲୋଚନା କରିଛୁ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ ଏବଂ ବହୁତ ଶୀଘ୍ର ତାକୁ ମଧ୍ୟ। ଦେଖନ୍ତୁ, ଏଇଟା ତ PPP ମୋଡ଼ରେ ମୋତେ ଯାହା ଆଜି ଖବର ଥିଲା, ତା ଉପରେ ମଧ୍ୟ ଆଲୋଚନା ହେଇଛି ଏବଂ ଯାହା ବି ଡିଫିକଲ୍ଟିଜ୍ ଅଛି ତାକୁ ଷ୍ଟେଟ୍ ଲେଭେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବୁ।